ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ ଚାକିରି ଆରମ୍ଭ କରି 30 ବର୍ଷ ଧରି ପ୍ରିନସିପାଲ ଥିଲି ଆଉ 2010ରେ ରିଟାୟାର କଲି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅତି ଛୋଟ ଆକାରରେ ଆରମ୍ଭ ହୋଇଥିଲା ଫୁଡ଼କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ହିସାବରେ, 25 ବର୍ଷ ପୂରଣ ହେଇଛି ଏବଂ ବହୁତ ବହୁତ ଆଚିଭରମାନଙ୍କୁ କ୍ରିଏଟ୍ କରିଛି ଏବଂ ଇଭିନ୍ ଏଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ବହୁତ ଇନଷ୍ଟିଚ୍ୟୁଟ୍ରେ ପ୍ରିନସିପାଲ ହେଇଛନ୍ତି। ଆଜି 50 ବର୍ଷ ପୂରିଛି। ମୋତେ ବହୁତ ଖୁସି ଲାଗୁଛି ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ 30 ବର୍ଷ ଧରି ପ୍ରିନସିପାଲ ଥିବାରୁ। ଏବଂ ଏଇ ଯେଉଁ ଆଜି ଯେଉଁ ଆୟୋଜନ ସବୁ ହେଇଛି ଏବଂ ସେମିନାର ବି ହେଉଛି ଟୁରିଜିମ୍ ଉପରେ, ଏସବୁ ନେଇକି 3 ଦିନ ଉତ୍ସବ ପାଳନ କରାଯିବ। ଏବଂ ବହୁତ ଆଡ଼ୁ ଆମର ପୁରୁଣା ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ଏକ୍ସ ପ୍ରିନ୍ସିପାଲ ମାନେ ଆସିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଦେଖିକି ଯେ ଏଇ ଇନଷ୍ଟିଚ୍ୟୁଟ୍କୁ ଆମେ ଗଢ଼ି ତୋଳିଥିଲୁ ଏବଂ ବର୍ତ୍ତମାନ ବହୁତ ବଡ଼ ଆକାର ହେଇଛି।
ଆଉ ସେତେବେଳର ଆମେ ଦେଖି ଆସିଛୁ, ଛୋଟ ମାନେ ପ୍ରଥମରୁ ଦେଖି ଆସିଛୁ କେତେ ଷ୍ଟ୍ରଗଲ୍ କରିକି ଇନଷ୍ଟିଚ୍ୟୁଟ୍ଟାକୁ ଆମର ଆଗରୁ ଯେଉଁ ପ୍ରିନ୍ସିପାଲ୍ ଥିଲେ ମିଷ୍ଟର ଏସ୍ ଏମ୍ ଗନି, ମିଷ୍ଟର ବି ପି ତ୍ରିପାଠୀ, ସେମାନେ ବହୁତ ଉପରକୁ ଆଣିଥିଲେ, ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ପ୍ରାୟ 10-12ଟା ଇନଷ୍ଟିଚ୍ୟୁଟ୍ରେ, ସେଣ୍ଟ୍ରାଲ ଆଇଏଚଏମ୍ରେ ସେମାନେ ସବୁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛନ୍ତି। ଆହୁରି ଅନ୍ୟମାନେ ବହୁତ ସିନିୟର ପୋଜିସନ୍କୁ ସବୁ ଯାଇଛନ୍ତି। ହୋଟେଲରେ ବି ମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଉପରକୁ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆମର ଇଏ ଶ୍ରୀମୟୀ ମିଶ୍ର ଯିଏ ଆସିଥିଲେ, ସେ ଯେଉଁ କହିଲେ, ଆଉ ଜଣେ ଯିଏ ଆସିଥିଲେ ସିଏ କହିଲେ ଯେ ଯେଉଁ ସିଙ୍ଗାପୁର ଏତେ ଛୋଟ ଜାଗାରେ ରହିକି ଏତେ, ଆମର ଓଡ଼ିଶାରେ ସବୁ ପ୍ରକାର ଜିନିଷ ଅଛି ଆମର। ମାନେ ଦେଖନ୍ତୁ ଆପଣ, ଜଳପ୍ରପାତଠୁ ଆରମ୍ଭ କରି ସି ବିଚ୍, ଆମର ପ୍ରାୟ 480 କିଲୋମିଟର ପାଖାପାଖି ସି ବିଚ୍ ଅଛି। ଏ ତାପରେ ଜଙ୍ଗଲ, ତାପରେ କ୍ରୋକୋଡାଇଲ୍ର ଇଏ ସବୁ ଜିନିଷ ଥାଇକିରି ଆମେ ଯେଉଁ ଲେଭେଲକୁ ଯିବା କଥା ବର୍ତ୍ତମାନ ଯାଇପାରିନୁ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବା ପାଇଁ, ଆହୁରି ପ୍ରମୋଟ୍ କରିବା ପାଇଁ। ତେଣୁକରି ଆମେ ଆଶା କରୁଛୁ ୱିଦିନ୍ ଏ ମାନେ very soon will be one of the ମାନେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମର ଷ୍ଟେଟ୍ଟା ସବୁଠୁ ନମ୍ବର ୱାନ୍ ହେଇକି ଆସିବ।
Press the subscribe button to stay updated.